ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଜି ବ୍ଲଗ୍ କିଛି ନାହିଁ, ଆଜି ଗୋଟେ ଟପିକ୍ରେ କଥା ହେବି। ତ ଆପଣମାନେ ଜାଣିଥିବେ ଲିଜା ମହାପାତ୍ର ଆଉ ତାଙ୍କ ଭିତରେ ଯାହା ଝଗଡ଼ା ଫଗଡ଼ା ଚାଲିଛି, ସେ ଯେଉଁ କ'ଣ ତାଙ୍କଠୁ ପଇସା ନେଇଥିଲେ, ସେଇଟା ମୁଁ ସବୁ ଦେଖିଛି। ତ ସେଇ ବିଷୟରେ ମୁଁ ଆଜି କିଛି କହିବିନି। ତ କାଲି ଗୋଟେ ତାଙ୍କୁ କ'ଣ କମେଣ୍ଟ ଆସିଥିଲା, ରୋଜିନା କ'ଣ ସେମିତି, ତ ତାକୁ ସେ ଯେଉଁଭଳି ଭାବରେ ଇଏ ଦିଦି କହୁଥିଲେ, ଲିଜା ଦିଦି ତାଙ୍କୁ ଗାଳି କରୁଥିଲେ, ମୋତେ ତ ଭାରି ହସ ଲାଗିଲା। ମାନେ ତାଙ୍କର ଗାଳିରେ ଯାଉନି ନା ରାଗରେ ଯାଉନି ନା କିଛି ଯାଉନି, ମାନେ ସେ ଜିନିଷଟାକୁ ସେ ରାଗି ପାରୁନାହାନ୍ତି ବି ଭଲସେ, ମାନେ ତାଙ୍କୁ କିଛି କହିପାରୁନାହାନ୍ତି। ମାନେ ତାଙ୍କ ମନଟା ବହୁତ ପରିଷ୍କାର ବୋଲି ସେ କୌଣସି ଗୋଟେ ମାନେ ବେଶୀ ରାଗିଲା ଟାଇପ୍ର ଜିନିଷ ହେଲେ ବି ସେ ରାଗି ପାରୁନାହାନ୍ତି। ଆଉ ଜଣେ ଜଣେ ଥାଆନ୍ତି ନା ରୋକଠୋକ କଥା କହିଦେବେ ଜଣଙ୍କର, ମାନେ ଜଣେ ରାଗୁ କି ମାନେ ତା ଉପରେ, ମାନେ ଜଣେ ଜଣେ ରାଗିକି ପୁରା କେତେ କଥା କହିଯାଆନ୍ତି। ତ ମୁଁ ୟାଙ୍କ ଭିଡ଼ିଓଟା କାଲି ଦେଖିଲି, ଜଣେ ଏତେ ବ୍ୟାଡ଼୍ କମେଣ୍ଟ ଦେଲା ପରେ ବି ସେ ଯାହା ତ ତାଙ୍କୁ କହୁଥିଲେ କହୁଥିଲେ, ସେଥିରେ ବି ମାନେ ହସୁଥିଲେ ବି। ତ ମୋତେ ଲାଗିଲାନି ସେ ରାଗିଲା ଭଳିଆ, ରାଗିଲା ଟାଇପ୍ର ମାନେ ଏମିତି କିଛି କଥା କହୁଛନ୍ତି। ତ ମୁଁ ଦେଖିଲି ଭିଡ଼ିଓକୁ, ମୁଁ କହିଲି ଲିଜା ଦିଦି ବହୁତ ଇନୋସେଣ୍ଟ ଆଉ ବହୁତ ଶାନ୍ତ ବି, କାହାକୁ ସେ ଭଲସେ ରାଗି ପାରିବେନି। ତ ଏମିତି ମାନେ ଝିଅମାନଙ୍କୁ ମାନେ ବହୁତ ସହଜରେ ରାଗ ଆସେନି, ସେ ତ ଜମାରୁ ରାଗି ପାରୁନାହାନ୍ତି। ଏଇଟା ମୁଁ କାଲି ଭିଡ଼ିଓ ଦେଖିଲି। ତାପରେ ଯେତେବେଳେ ସେ କହୁଥିଲେ ରଙ୍ଗ ଦେଖାନି, ମାନେ ମୋତେ ଏତେ ଜୋର ହସ ଲାଗିଲା। ମୁଁ କହିଲି ଦିଦି ଏଇଟା ରାଗିକି କହୁଛନ୍ତି ନା ସେ ହସୁଛନ୍ତି? ତ ଯେତେ ସବୁ ଯେତେ ବି କହୁଥାନ୍ତି, ସେ ରାଗିଲା ଟାଇପ୍ର ଟୋଟାଲି ଲାଗୁନଥିଲେ। ତ ମୁଁ ଦେଖିଛି ତାଙ୍କ ଭିଡ଼ିଓ, ସବୁବେଳେ ସେ ହସ ଖୁସିରେ ରୁହନ୍ତି, ତାଙ୍କ ଯା ସହିତ ବି ବହୁତ ଭଲରେ ଚଳନ୍ତି ଆଉ ତାଙ୍କ ଦିଅରକୁ ସେ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଆସିଥିଲା କଥା ବୋଲି ସେ କାଲି ସିନା କହିଲେ, କିନ୍ତୁ ସେ କାହାକୁ ବି ରାଗି ନାହାନ୍ତି, ମାନେ ରାଗିକି କହିଲା ଭଳିଆ ଲାଗିଲାନି। ତ ତଥାପି ବି ସେ ହସୁଥିଲେ, କହିଲେ କି ମୋତେ କମେଣ୍ଟ କେହି ଏମିତି କେବେ କରିବନି, ରଙ୍ଗ ଦେଖାନି। ତ ମୋତେ ବହୁତ ହସ ଲାଗିଲା। ମୁଁ କହିଲି ଦିଦି ରାଗିକି ବି ରାଗି ଜାଣୁନାହାନ୍ତି, ଆଉ ଯାହାହେଲେ ବି ରାଗିଲା ଟାଇମ୍ରେ ମୋତେ କହୁଛନ୍ତି କି ମୋତେ ଏମିତି କମେଣ୍ଟ କେହି କରିବେନି, ରଙ୍ଗ ଦେଖାନି। ତ ମୋତେ ବହୁତ ହସ ଲାଗିଲା। ତ ଦିଦି ସରି, ଆପଣଙ୍କ ବିଷୟରେ କିଛି ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଯଦି ଭିଡ଼ିଓଟା ମୋର ଖରାପ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ଗାଳି ଦେଇପାରନ୍ତି। ତ ଆଉ ଥରେ ସରି ମାଗି ଦେଉଛି। ତ ଆଶା କରୁଛି ମୋତେ କ୍ଷମା କରିଦେବେ। ଆଉ ଏତିକି କହିବାର ଥିଲା, ଲିଜା ଦିଦି ବହୁତ ଭଲ, ଲୋକମାନଙ୍କୁ ସାହାଯ୍ୟ କରିକି ବି ସେ ଶୁଣିବାକୁ ମାନେ ବହୁତ କିଛି ଶୁଣୁଛନ୍ତି। ତ ଯାହାକୁ ବି ଦିଦି ସାହାଯ୍ୟ କରୁଛନ୍ତି, ତ ଦେଖି ଚାହିଁକି କରନ୍ତୁ, କାରଣ ଦୁନିଆ ଓଲଟା। ଯଦି ଯିଏ ଭଲ କରୁଛି, ସେ କେବେ କହିଦେବନି ଯେ ନାଇଁ ସେ ଭଲଟା। ସେଥିପାଇଁ ଆପଣ ଦେଖି ଚାହିଁକି ମିଶନ୍ତୁ, ସାଙ୍ଗ ହୁଅନ୍ତୁ। ଯାହା ବି ତୁମ ଭିତରେ ଯାହା ବି ହେଇଯାଇଛି, ସେ ତୁମଠୁ ପଇସା ନେଇଥିଲେ କି କ'ଣ, ତମେ ସେ କହୁଛନ୍ତି ତୁମେ ତାଙ୍କ ସ୍ୱାମୀକୁ କ'ଣ ଗୋଟେ କହୁଥିଲ, ତ ସେ ବିଷୟରେ ଆଉ ଟପିକ୍ କିଛି ଆଣନ୍ତୁନି। ଯେମିତି ଆପଣ ଭିଡ଼ିଓ ବନାଉଛନ୍ତି, ସେମିତି ଭିଡ଼ିଓ ବନାଇ ଚାଲନ୍ତୁ ଆଉ ଏମିତି ଖୁସିରେ ରୁହନ୍ତୁ। ରହୁଛି, ଆଉ ମୋତେ କ୍ଷମା କରିଦେବେ, ଆପଣ ବିଷୟରେ ଭିଡ଼ିଓ ବନେଇ ଦେଇଛି। ରହୁଛି, ସମସ୍ତଙ୍କୁ ଆଜି ହାପି ପଣା ସଂକ୍ରାନ୍ତି। ତ ରହୁଛି, ବାଏ ବାଏ।